ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କ ପାଇଁ ଆହୁରି ଗୋଟେ ବଢ଼ିଆ ଆପ୍ଲିକେସନ୍ ଅଛି, ଯେଉଁଟାକି ଆପଣଙ୍କ ଫୋନ୍ରେ ଯଦି ଇନଷ୍ଟଲ୍ କରୁଛନ୍ତି ତ ଆପଣଙ୍କ ଫୋନ୍ ପୁରା ନିହାତି ଭାବରେ ଅଲଗା ଦେଖାଯିବ। ତ ଆଜିର ଯେଉଁ ଆପ୍ଲିକେସନ୍ଟା ଅଛି, ଆପ୍ଲିକେସନ୍ ଗୋଟେ ୱାଲପେପର୍ ରିଲେଟେଡ଼୍ ଅଛି, କିନ୍ତୁ ଆପଣ ଆକୁ ନର୍ମାଲ୍ ୱାଲପେପର୍ ଭାବନ୍ତୁନି, କାହିଁକିନା ଏଇ ୱାଲପେପର୍ରେ ଆପଣ ବ୍ୟାଟେରୀ କିମ୍ବା ଆପଣଙ୍କ ଫୋନ୍ର ପୁରା ଡିଟେଲ୍ସ, ମାନେ ଇନଫୋ, ବ୍ୟାଟେରୀର ଇନଫୋ ଆଉ ଆପଣଙ୍କ ଫୋନ୍ର ଇନଫୋ ସବୁ ଆପଣଙ୍କୁ ଏଇଠି ଦେଖାଯିବ କେବଳ ୱାଲପେପର୍ରେ। ଆଉ ତା ଦେହରେ ବି ବହୁତ ସାରା ଫଙ୍କସନ୍ ଅଛି, ଯେଉଁଟାକି ଆପଣଙ୍କୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ, ବହୁତ ହି ମଜା ଆସିବ ଏ ଆପ୍ଲିକେସନ୍। ତ ନିଶ୍ଚୟ ଆପ୍ଲିକେସନ୍ଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବହୁତ ହି ମଜାଦାର ଅଛି ଆଜିର ଭିଡ଼ିଓଟି। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓଟି ଦେଖୁଛନ୍ତି, ତ ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ତ ଆପଣ ଆପ୍ଲିକେସନ୍ କେଉଁଠୁ କିପରି କେମିତି ଡାଉନଲୋଡ୍ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ବତେଇଦେବି। ସେ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କ ସାମ୍ନାରେ ଏଠି ଚାରିଟା ଅପସନ୍ ଆସିଯାଉଛି। ଫାଷ୍ଟ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କୁ ଡାଇରେକ୍ଟ ଯିବାର ଅଛି ସେଟିଂକୁ। ଆଉ ଏଠି ବ୍ୟାକଗ୍ରାଉଣ୍ଡ କଲର୍ରେ ଆପଣ ଗୋଟେ ବ୍ୟାକଗ୍ରାଉଣ୍ଡ କଲର୍ ନେଇଯାଆନ୍ତୁ, ଯେଉଁଥିରେ କି ଆମେ ଗୋଟେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ କଲର୍ ନେଇଯିବା। ଆଉ ଟେକ୍ସଟ କଲର୍ରେ ଆପଣ କୌଣସି ବି ଟେକ୍ସଟ କଲର୍ ରଖିପାରିବେ। ତ ସେଟା କ'ଣ ପାଇଁ ରଖାଯାଉଛି ଆପଣ ଆଗକୁ ବୁଝିପାରିବେ। ବାକି ଆପଣଙ୍କୁ ଏଇ ଅପସନ୍ରେ ଟିକ୍ କରିବାର ଅଛି। ବାକି ତାପରେ ଆଉ ଆପଣଙ୍କୁ କିଛି ଚେଞ୍ଜେସ୍ କରିବାର ନାହିଁ, ଅଟୋମେଟିକ୍ ଆପଣ ସବୁ ଏଠି ଟିକ୍ ଥିବ। ତ ବାକି ଆପଣଙ୍କୁ ଏଇ ଅପସନ୍ କ'ଣ ପାଇଁ ମୁଁ ଆପଣଙ୍କୁ ସବୁ କଲର୍ ଚଏସ୍ ଆଉ ଏସବୁ ଯେଉଁ ଟିକ୍ ଅନ୍ ଡବଲ୍ ଟ୍ୟାପ୍ରେ ଆପଣଙ୍କୁ ଟିକ୍ କରିବାକୁ କହିଲି, ସେଟା ମୁଁ ଆପଣଙ୍କୁ ଆଗକୁ ଯାଇ ଦେଖାଉଛି। ତ ବାକି ଆପଣଙ୍କୁ ଆଉ କିଛି ଏଥିରେ ଚେଞ୍ଜେସ୍ କରିବାର ନାହିଁ। ଏଠି ଆପଣ ଏବେ ବ୍ୟାକ୍ ପଳେଇ ଯାଆନ୍ତୁ। ତାପରେ ଆପଣ ତଳେ ଥିବା ସେଟ୍ ୱାଲପେପରରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଆପଣ home screen and lock screen କରିପାରିବେ, ନହେଲେ ହୋମ୍ ସ୍କ୍ରିନ୍ କରିପାରିବେ, ଆପଣ ଯେଉଁଟା ପସନ୍ଦ ସେଟାକୁ ଏଠି କରିପାରିବେ। ତାପରେ ଆପଣ ଆସିଯାଆନ୍ତୁ ବ୍ୟାକ୍। ଏଠି ଯେତେବେଳେ ମୋ ଫୋନ୍କୁ ଆସୁଛି, ଏଠି ମୋ ଫୋନ୍ କିଛି ଏଇଭଳି ଭାବରେ ଦେଖାଯାଉଛି। ୱାଲପେପର ଆପଣଙ୍କୁ ଆଉ କ'ଣ ମିଳିଯିବ? ଏଠି ଆପଣଙ୍କୁ ଦେଖିପାରୁଥିବେ, ଆପଣଙ୍କ ବ୍ୟାଟେରୀର ଟେମ୍ପରେଚର ଦେଖେଇବ, ଆପଣଙ୍କର ଭୋଲ୍ଟେଜ୍ ଦେଖେଇବ, ଆପଣଙ୍କ ବ୍ୟାଟେରୀର ଭୋଲ୍ଟେଜ୍ କେତେ, ଆପଣଙ୍କ ବ୍ୟାଟେରୀରେ କେତେ ପରସେଣ୍ଟ ଅଛି ସେଟା ଦେଖେଇ ଦେଉଛି, ଆପଣଙ୍କୁ ଟାଇମ୍ ଦେଖେଇ ଦେଉଛି। ଏଠି ଆପଣଙ୍କର ର୍ୟାମ୍ କେତେ ୟୁଜ୍ ହେଇଛି, କେତେ ଖାଲି ଅଛି, ଷ୍ଟୋରେଜ୍ କେତେ ୟୁଜ୍ ହେଇଛି, କେତେ ଖାଲି ଅଛି। ବାକି ଆପଣ ଏଠି ତଳେ ଦେଖିପାରୁଥିବେ, ଆପଣଙ୍କର ତଳେ ଗୋଟେ କମ୍ପାସ ଦେଖାଉଛି, ଯେଉଁଥିରେ କି ଆପଣଙ୍କୁ ଦେଖାଉଛି ଆପଣ ଯେତେବେଳେ ମୋବାଇଲଟାକୁ ମୁଁ ଟର୍ନ କରୁଛି ସେଇ ଅନୁସାରେ ସେ ଆପଣ କେଉଁ ସାଇଡ଼୍ରେ ଯାଉଛନ୍ତି, ନର୍ଥ ସାଇଡ଼୍, ୱେଷ୍ଟ ସାଇଡ଼୍, ତ ସେଟା ଆପଣଙ୍କୁ ସିଏ ଏଠି ଦେଖାଇ ଦେଉଛି। ତ ଏଇଭଳି ଭାବରେ କିଛି ୱାଲପେପରଟି କାମ କରୁଛି। ତ ଆପଣ ଚାହିଁଲେ ୱାଲପେପରର କଲର୍କୁ ଚେଞ୍ଜ କରିପାରିବେ। ମୁଁ ସେଥିପାଇଁ ଆପଣଙ୍କୁ କହିଥିଲି, ସେଟିଂରେ ଯାଇକି ଆପଣ ଯେଉଁ କଲର୍ ରଖିବାକୁ ଚାହୁଁଛନ୍ତି ଏଠି ସେ କଲର୍କୁ ଏଠି ରଖିପାରିବେ, ଯେଉଁଥିରେ କି ଆପଣ ବ୍ୟାକଗ୍ରାଉଣ୍ଡର କଲର୍ ଆଉ ଆପଣଙ୍କର ଯେଉଁ ଲେଟରର କଲର୍ ସବୁ ଆପଣଙ୍କୁ ଚେଞ୍ଜେସ୍ ହେଇ ଦେଖାଯିବ। ତ ଏଠି ଦେଖିପାରୁଥିବେ, ଯେତେବେଳେ ମୁଁ ଏଠି ଡବଲ କ୍ଲିକ୍ କରୁଛି, ମୋତେ ଏଠି ସେ ଟାଇମ୍ ବତାଉଛି।
4:40, 4:43 p.m.
ତ ଦେଖିପାରୁଥିବେ, ମୁଁ ଯେତେବେଳେ ବି ଡବଲ କ୍ଲିକ୍ କରୁଛି, ମୋର ଏଠି ସେ ପର୍ଟିକୁଲାର ଟାଇମ୍ ବତେଇ ଦେଉଛି।
4:43 p.m.
ତ ଆପଣଙ୍କର ଆଉ ଟାଇମ୍ ଦେଖିବା ବି ଦରକାର ନାହିଁ, କେବଳ ସ୍କ୍ରିନ୍ରେ ଡବଲ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କୁ ସେ ଟାଇମ୍ ବତେଇ ଦେବ।
4:43 p.m.
ଏଠି ଟାଇମ୍ ସହିତ ପୁରା ଆପଣଙ୍କୁ ଡିଟେଲ୍ସ ଦେଖାଉଛି ଆଉ ଆପଣଙ୍କ ବ୍ୟାଟେରୀ ପରସେଣ୍ଟେଜ ବି ଦେଖାଉଛି। ଏଠି ଆପଣଙ୍କର ଟେମ୍ପରେଚର, ଭୋଲ୍ଟେଜ ଲେଭଲ୍ ସବୁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ତ କହିବାକୁ ଗଲେ ଗୋଟେ ବଢ଼ିଆ ଆପ୍ଲିକେସନ୍ ଏଇଟା ଆପଣଙ୍କର ୱାଲପେପର ହିସାବରେ, ଯେଉଁଟାକି ଆପଣଙ୍କ ଫୋନ୍କୁ ବହୁତ ହି ଆଟ୍ରାକ୍ଟିଭ୍ ଆଉ ବହୁତ ହି ଡିଜାଇନ୍ ଲୁକ୍ ଦେବ। ତ ନିଶ୍ଚୟ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। କେଉଁଠୁ ଡାଉନଲୋଡ୍ କରିବେ? ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିଦିଅନ୍ତୁ phone and battery live wallpaper, ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଆସିଯିବ। ରେଟିଂ ଦେଖିପାରୁଥିବେ, 4.3 ରେଟିଂ ଆପଣଙ୍କୁ ଏଠି ମିଳିଯିବ। ତ ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍, ନିଶ୍ଚୟ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। ଜୟ ହିନ୍ଦ, ବନ୍ଦେ ମାତରମ୍।